ଜଗତସିଂହପୁରରେ କୁମ୍ଭୀର ଆତଙ୍କ। ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତର ଦେବୀ ନଦୀର ଦେବୀଦୋଳ ପୋଲ ନିକଟରେ ଏକ 15 ଫୁଟର ବଉଳା କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ସ୍ଥାନୀୟ ନଈକୂଳିଆ ଅଞ୍ଚଳ ବାସିନ୍ଦା ଭୟଭୀତ ହେବା ସହ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତ ଦେବୀଦୋଳ ଦେବୀ ନଦୀର ନିର୍ମିତ ପୋଲ ନିକଟରେ ଏକ ବଉଳା କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ବଉଳା କୁମ୍ଭୀରଟି କେଉଁଠୁ ଆସିଲା, ତାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ତେବେ ବଉଳା କୁମ୍ଭୀର ଦେବୀ ନଦୀରେ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଧରିବାକୁ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୀମାନ୍ତ ଆନ୍ଧ୍ରପ୍ରଦେଶ ଗ୍ରାମର ପାଣି ପାଇପଗୁଡ଼ିକୁ ଓଡ଼ିଶା ଗ୍ରାମବାସୀ ଭାଙ୍ଗିବା ନେଇ ଅଭିଯୋଗ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ପଞ୍ଚାୟତର ସୁନାବେଡ଼ା ସୀମାନ୍ତ ଗ୍ରାମବାସୀ ଆନ୍ଧ୍ରପ୍ରଦେଶ ସୀମାନ୍ତ ଡେକାପାର ଗ୍ରାମକୁ ସ୍ପ୍ରିଙ୍ଗ ବେସ୍ ମାଧ୍ୟମରେ ପାଣି ଯୋଗାଇ ଆସୁଥିବା ପାଣି ପାଇପଗୁଡ଼ିକୁ ଭାଙ୍ଗିଥିବା ନେଇ ଅଭିଯୋଗ ଆଣିଲେ ଆନ୍ଧ୍ରପ୍ରଦେଶ ସୀମାନ୍ତ ଡେକାପାର ଗ୍ରାମବାସୀ। ଏଥିନେଇ ଜିଲ୍ଲା ପ୍ରଶାସନ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ କଲା ପରେ ଉକ୍ତ ଅଭିଯୋଗଟି ଭୁଲ ପ୍ରମାଣିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ ଓଡ଼ିଶା ସୁନାବେଡ଼ା ଗ୍ରାମର ସୀମାନ୍ତଠାରୁ 200 ମିଟର ଦୂର ବିଶିଷ୍ଟ ଜଙ୍ଗଲର ଟାଙ୍କି ପାଇପ୍ ଯୋଗେ ଗ୍ରାମକୁ ସଂଯୋଗ ହୋଇଥିବା ବେଳେ କିଛିଦିନ ଧରି ପାଣି ଆସିବା ବନ୍ଦ ହୋଇଯିବା କାରଣରୁ ସୀମାନ୍ତ ଓଡ଼ିଶାର ସୁନାବେଡ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀ ମିଳିତ ଭାବେ ଉକ୍ତ ପାଇପଗୁଡ଼ିକୁ ଭାଙ୍ଗିଥିବା ନେଇ ଆନ୍ଧ୍ରପ୍ରଦେଶର ଡେକାପାର ଗ୍ରାମବାସୀ ଡୁମୁରିଗୁଡ଼ା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ନେଇ ଡୁମୁରିଗୁଡ଼ା ପୋଲିସ ଆନ୍ଧ୍ରପ୍ରଦେଶ ଜିଲ୍ଲା ପ୍ରଶାସନକୁ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କୁ ଏନେଇ ସୂଚନା ଦେଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଲଳିତ କୁମାର କଅଁର, ପଟାଙ୍ଗୀ ତହସିଲଦାର ହରିପ୍ରଦ ମଣ୍ଡଳ, ସାମ୍ବାଇ ଆର୍ଆଇ ଶୋଭା ହରିଜନ, ପଟାଙ୍ଗୀ ପୋଲିସ ପ୍ରମୁଖ ପ୍ରଶାସନିକ ଅଧିକାରୀ ସାମ୍ବାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପିଲକ ଗୁଣ୍ଠାଙ୍କ ସହ ମିଳିତ ଭାବେ ଉଭୟ ସୁନାବେଡ଼ା ଏବଂ ଜାମୁଗୁଡ଼ା ଗ୍ରାମବାସୀଙ୍କୁ ଅଭିଯୋଗ ନେଇ ପଚାରିବାରୁ ଉକ୍ତ ଅଭିଯୋଗକୁ ଗ୍ରାମବାସୀ ଖଣ୍ଡନ କରିଥିବା ବେଳେ ଗ୍ରାମବାସୀଙ୍କ ସହ ମିଳିତ ଭାବେ ଉକ୍ତ ଜଳ ସଂରକ୍ଷଣ ହେଉଥିବା ଟାଙ୍କି ନିକଟକୁ ଯାଇ ଯାଞ୍ଚ କରିଥିବା ଜଣାପଡ଼ିଛି। ପ୍ରବଳ ଖରା ହେଉଥିବା କାରଣରୁ ଝର ଶୁଖିଯାଇ ଟାଙ୍କିରେ ପାଣି ନଥିବା ଦେଖିବାକୁ ମିଳିଥିବା ଏବଂ ଆନ୍ଧ୍ରପ୍ରଦେଶ ପ୍ରଶାସନ ବିନା ଯାଞ୍ଚ କରି ଉକ୍ତ ଅଭିଯୋଗ ଆଣିଥିବା ଓ କିଛିଦିନ ପୂର୍ବେ ସୀମାନ୍ତ ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଜମିଗୁଡ଼ିକୁ ଡେକାପାର ଗ୍ରାମବାସୀ ମେସିନ୍ ଯୋଗେ ସମତଳ କରିଥିବା ବେଳେ କାଳେ ଓଡ଼ିଶା ଗ୍ରାମବାସୀ ଏହାକୁ ନେଇ ଅଭିଯୋଗ କରିବେ କହି ଉକ୍ତ ଆରୋପ କରିଥିବା ନେଇ ଗ୍ରାମବାସୀ ସନ୍ଦେହ କରିଛନ୍ତି ଏବଂ ଉକ୍ତ ଆରୋପ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା କଟକଣାକୁ ଫୁ, ଧୁମଧାମରେ ପାଳନ ହେଲା ଅଲେଖ ଧର୍ମ ପୂଜାପାଠ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଦହଣାମାଲ ଗ୍ରାମରେ କରୋନା କଟକଣାକୁ ଫୁ କରି ଅଲେଖ ଧର୍ମାବଲମ୍ବୀ ତରଫରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଜମା କରି ଏକ ମହାଯଜ୍ଞର ଆୟୋଜନ କରାଯାଇଥିଲା। କରୋନା ପରି ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଜାରି କରି ଅମାନିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଖୋଲାଖୋଲି ଭାବରେ ଏଠି ନିୟମକୁ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦହଣାମାଲ ଗ୍ରାମରେ ଅଲେଖ ଧର୍ମାବଲମ୍ବୀ ଭକ୍ତଙ୍କ ତରଫରୁ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ରାତ୍ର ସମୟରେ ଶହ ଶହ ସ୍ତ୍ରୀ ଲୋକ ଏକାଠି ହୋଇ ମୁଣ୍ଡରେ କଳସ ସହ ଦୀପ ଧରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଆଖପାଖର ଶତାଧିକ ଅଲେଖ ଧର୍ମର ଭକ୍ତ ଉପସ୍ଥିତ ଥିଲେ। ମୁହଁରେ କାହାର ମଧ୍ୟ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ମହା ଆଡ଼ମ୍ବରରେ ମାଇକ୍ ଲଗାଇ ପୂଜାର୍ଚ୍ଚନା କରୁଥିବା ବେଳେ କୌଣସି ସୂତ୍ରରୁ ମୈଦଲପୁର ପୋଲିସ ଖବର ପାଇ ରାତ୍ର 1 ଘଣ୍ଟା ସମୟରେ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ କାବୁ କରିବା ସହ ଲୋକଙ୍କୁ ଘଉଡ଼ାଇଥିଲା। ସେଠାକାର ପୂଜା ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ ଥାନାକୁ ଡାକି ପଚରାଉଚରା କରିବା ପରେ ଥାନାରୁ କୌଣସି ଅନୁମତି ନ ନେଇ ଯଜ୍ଞ ଆୟୋଜନ କରୁଥିବାରୁ 10 ଜଣଙ୍କ ନାମରେ କେସ୍ କରାଯାଇଥିବା ମୈଦଲପୁର ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ପଲ୍ଲୀ ଅଞ୍ଚଳମାନଙ୍କରେ ପୋଲିସ ପ୍ରଶାସନ ପହଞ୍ଚି ପାରୁନଥିବାର ସୁଯୋଗ ନେଇ ଗ୍ରାମାଞ୍ଚଳମାନଙ୍କରେ ଯାନିଯାତ୍ରା ଏବଂ ବାହାଘର ଆଦି କରି ଭିଡ଼ ଜମାଉଥିବା ଯୋଗୁଁ କରୋନା ସଂକ୍ରମଣ ଅନିୟନ୍ତ୍ରିତ ହେଉଥିବା ଅଭିଯୋଗ ହେଉଛି। ନବରଙ୍ଗପୁରରୁ ସୀମାନ୍ତ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିନ୍ନକ୍ଷମକୁ ମିଳୁନି ରାସନ କାର୍ଡ ସାମଗ୍ରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହୁଥିବା ଅଭିଯୋଗ କଲେ ସ୍ଥାନୀୟ ଯୁବକ। ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସମସ୍ତେ ଘରେ ରହିବା ପାଇଁ ମଧ୍ୟ ଜାରି କରାଯାଇଛି। କିନ୍ତୁ ଲକଡାଉନର ଫାଇଦା ଉଠାଇଛନ୍ତି ସାନନଈରୀ ପଞ୍ଚାୟତର ସମସ୍ତ ଅଧିକାରୀମାନେ। ସାନନଈରୀ ଗ୍ରାମର ଭିନ୍ନକ୍ଷମକୁ ରାସନ କାର୍ଡର ଚାଉଳ ଏହି ମାସର ଏପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି ଜଣେ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। ଗତ 24 ତାରିଖ ସୋମବାର ଦିନ ପଞ୍ଚାୟତକୁ ଚାଉଳ ନେବା ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର କୌଣସି କାରଣରୁ ପଞ୍ଚାୟତରେ ବିଶୃଙ୍ଖଳା ଦେଖାଦେଇଥିବାରୁ ଫେରି ଯାଇଥିଲେ। ପୁଣି 28 ତାରିଖରେ ଶୁକ୍ରବାର ଦିନ ଆସିଥିବା ଚାଉଳ ପାଇଁ ପଞ୍ଚାୟତରେ ତାଲା ଝୁଲୁଥିବାରୁ ଫେରି ପଳାଇଥିଲେ। ଟ୍ରେନ୍ରେ ଭିକ୍ଷା ମାଗି ଚଳୁଥିବା ଭିନ୍ନକ୍ଷମ ଯୋଗେନ୍ଦ୍ର ଲକଡାଉନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଚଳିବାକୁ ନାହିଁ ନଥିବା ଦୁର୍ଦ୍ଦିନରେ ବିତୁଛି ଜୀବନ। ସାନନୈରୀ ଗ୍ରାମର ସ୍ଥାନୀୟ ଯୁବକଙ୍କ ଅଭିଯୋଗ ହେଉଛି, ସାନନୈରୀ ଗ୍ରାମରେ ଆଜି ସୁଦ୍ଧା କୌଣସି କାମ ହୋଇନାହିଁ। ସରକାର ଭିନ୍ନକ୍ଷମଙ୍କ ପାଇଁ ଅନେକ ଗୁଡ଼ିଏ ସହାୟତା ସହଯୋଗ ଓ ଅନେକ ଯୋଜନା କରିଛନ୍ତି। ହେଲେ ଭିନ୍ନକ୍ଷମ ଯୋଗେନ୍ଦ୍ର ପାଇଁ ଯୋଜନା ସବୁ ଦୂରେଇ ଯାଇଛି। ପଞ୍ଚାୟତ ଅଧିକାରୀ ପିଇଓ ପଞ୍ଚାୟତକୁ ଆସୁନଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ। ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀ ପିଇଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା କେବେ ମିଳୁଛି ଭିନ୍ନକ୍ଷମକୁ ରାସନ ସାମଗ୍ରୀର ଚାଉଳ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ବିବାଦୀୟ ଗାଁ କୋଟିଆ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ। କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ତରଫରୁ 45ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କୋଭିଡ ଟିକାକରଣ। ଆନ୍ଧ୍ର ଓଡ଼ିଶା ସୀମା କୋଟିଆ ଗ୍ରାମ ପଞ୍ଚାୟତର ବିବାଦୀୟ 21 ଖଣ୍ଡ ଗ୍ରାମର ଜନସାଧାରଣଙ୍କୁ ଆନ୍ଧ୍ର ସରକାରଙ୍କ ତରଫରୁ 45ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ ଟିକାକରଣ କରାଯାଇଛି। ଏଥିରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପିଆଇଟିଡିଏ ମୁଖ୍ୟ କୁର୍ମାନାଥ ଏବଂ ତତ୍ତ୍ୱାବଧାନରେ କୋଡ଼ମା ପଞ୍ଚାୟତର ସ୍ୱାସ୍ଥ୍ୟ କର୍ମଚାରୀମାନେ ବିନା ଆମ୍ବୁଲାନ୍ସ ସହାୟତାରେ ପ୍ରତ୍ୟେକ ଗାଁ ଗାଁ ବୁଲି କ୍ଷେତ ବାଡ଼ିରେ ମଧ୍ୟ 45ରୁ ଉର୍ଦ୍ଧ୍ୱ ରହିଥିବା ଲୋକମାନଙ୍କୁ କୋଭିଡ ଟିକା ଦେଇଥିଲେ, ଯେଉଁଠିକି ମୋବାଇଲ ଟାୱାରର ନେଟୱାର୍କ ନଥିବା ସତ୍ତ୍ୱେ ଟିକାକରଣ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଟିକାକରଣରେ ସାମିଲ ହୋଇଥିବା ସମସ୍ତ ଲୋକମାନଙ୍କ ଆଧାର କାର୍ଡ ସଂଗ୍ରହ କରି କୋଡ଼ମା ଅଞ୍ଚଳରେ ପହଞ୍ଚି ସେଠାରେ ନେଟୱାର୍କ ରହିଥିବାରୁ ସମସ୍ତ ଆଧାର କାର୍ଡକୁ ଟିକାକରଣରେ ପଞ୍ଜୀକୃତ କରାଯାଇଥିଲା। ଏଥିରେ କୋଟିଆ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ବିବାଦୀୟ ଗାଁ ତଥା ଉପର ସେମ୍ବି, ତଳ ସେମ୍ବି, ଧୂଳିପଦର, ଗଞ୍ଜେଇପଦର, ପାଟ ସିନେରୀ, ଫଗୁଣ ସିନେରୀ ଗାଁର ଲୋକମାନେ ଟିକାକରଣ କରିଥିଲେ। କୋଭିଡ ଟିକାକରଣରେ ଉକ୍ତ ଅଞ୍ଚଳର ପଞ୍ଚାୟତ ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।